ଜୟ ଶ୍ରୀରାମ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିହାତି ଗୋଟେ ସେୟାର କରିବ। ଏ ଭିଡ଼ିଓ କଂଗ୍ରେସ ବିଜେଡ଼ିର ସବୁ ବିଧାୟକମାନଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଗତକାଲି ଯେତେବେଳେ ବିଧାନସଭାରେ ନୀଳଗିରି ବିଧାୟକ ସନ୍ତୋଷ ଭାଇ ମହାତ୍ମା ଗାନ୍ଧୀ ଦେଶ ବିଭାଜନ କରିଛନ୍ତି ବୋଲି କହିଥିଲେ, ଆଉ ଏଇ କଥାକୁ ନେଇକି କଂଗ୍ରେସ ବିଜେଡ଼ିର ବିଧାୟକମାନେ ଆନ୍ଦୋଳନ କରିଥିଲେ ଏବଂ ରାଜ୍ୟ ସାରା ଆନ୍ଦୋଳନ ଏତେ ମାତ୍ରାରେ ହେଇଗଲା ଯେ ସନ୍ତୋଷ ଭାଇଙ୍କ କୁଶପୁତଳାକୁ ଦାହ କରିଥିଲେ। ସେଇମାନଙ୍କୁ ମୁଁ ଏ ଭିଡ଼ିଓ ଦେଖିବା ପାଇଁ କହିବି।
ନାଥୁରାମ ଗଡ଼ସେ ଏବଂ ନାରାୟଣ ଆଫ୍ରେ ଫାଶୀରେ ଝୁଲିବା ପୂର୍ବରୁ ଉଚ୍ଚସ୍ୱରରେ ଗୋଟିଏ ନାରା ଲଗାଇଥିଲେ, "ନମସ୍ତେ ସଦାବତ୍ସଲେ।" ନାଥୁରାମ କହେ, ଯେବେ କଂଗ୍ରେସର ଦିଗ୍ଗଜ ନେତା ଗାନ୍ଧିଜୀଙ୍କ ସହମତିରେ ଦେଶକୁ ବିଭାଜିତ କରୁଥିଲେ, ସେତେବେଳେ ମୁଁ ଭୀଷଣ ରାଗି ଯାଇଥିଲି। ବ୍ୟକ୍ତିଗତ ଦୃଷ୍ଟିରୁ ମୋର କାହା ସହିତ ଦୁର୍ଭାବନା ନାହିଁ, କିନ୍ତୁ ମୁଁ କହେ, ମହଜୁଦ ସରକାରଙ୍କୁ ମୁଁ ସମ୍ମାନ କରେ ନାହିଁ, କାରଣ ତାଙ୍କ ନୀତି ମୁସଲମାନ ପକ୍ଷରେ ଥିଲା। ସେହି ସମୟରେ ମୁଁ ଦେଖୁଥିଲି ଯେ ଏହି ନୀତି କେବଳ ଗାନ୍ଧିଜୀଙ୍କ ମହଜୁଦ ଯୋଗୁଁ ଚାଲିଥିଲା। ମୁସଲିମ ପୃଷ୍ଟିକରଣ ନୀତି ଯୋଗୁଁ ଭାରତ ମାତାକୁ ଦୁଇ ଭାଗ କରାଗଲା। ଆଉ 15 ଅଗଷ୍ଟ 1947 ମସିହା ପରେ ଆମ ନିଜ ଦେଶର କିଛି ଭାଗ ଆମ ପାଇଁ ବିଦେଶୀ ଭୂମି ବନିଗଲା। ଗଡ଼ସେ କହେ ଯେ ମୁଁ ସାହସପୂର୍ବକ କହୁଛି, ଗାନ୍ଧିଜୀ ନିଜ କର୍ତ୍ତବ୍ୟରେ ଅସଫଳ ହୋଇଗଲେ। ମୁଁ କହୁଛି, ମୁଁ ଗୁଳି ଏମିତି ଏକ ବ୍ୟକ୍ତିଙ୍କ ଉପରେ ଚଲାଇଛି, ଯାହାର ନୀତି ଏବଂ କାର୍ଯ୍ୟରେ କୋଟି କୋଟି ହିନ୍ଦୁଙ୍କୁ କେବଳ ବର୍ବାଦୀ ଏବଂ ବିନାଶ ମିଳିଛି। ମୁଁ ନିଜ ପାଇଁ କେବେ କ୍ଷମା ମାଗିବିନି। ମୁଁ ଯାହା କରିଛି, ମୁଁ ନିଜକୁ ଗର୍ବ କରେ, କିନ୍ତୁ ଜନତାକୁ ଧୋକା ଦେଇ ପୂଜ୍ୟ ମାତୃଭୂମିକୁ ବିଭାଜନ କରିବାର କ୍ଷମତା କାହାର ନାହିଁ। ଗାନ୍ଧିଜୀ ଛଳ କରି ଦେଶକୁ ଭାଗ କରିଦେଲେ, କାରଣ ଏମିତି ନ୍ୟାୟାଳୟ ଏବଂ କାନୁନ ନଥିଲା ଯାହାଦ୍ୱାରା ଏମିତି ଅପରାଧୀଙ୍କୁ ଦଣ୍ଡ ଦିଆଯିବ। ଏହାଛଡ଼ା ନାଥୁରାମ ମହାତ୍ମା ଗାନ୍ଧୀଙ୍କୁ ଭାରତ ପାକିସ୍ତାନ ବିଭାଜନର ଜିମିଦାର ମାନୁଥିଲେ। ତାରିଖ ଆସେ 13 ଜାନୁଆରୀ 1948। ମହାତ୍ମା ଗାନ୍ଧୀ ଚାହୁଁଥିବା ଦୁଇଟି ବିଷୟକୁ ନେଇ ସରକାର ବିରୋଧରେ ଅନଶନ କଲେ। ଗୋଟିଏ ହେଲା ପାକିସ୍ତାନକୁ 55 କୋଟି ଟଙ୍କା ଦିଆଯାଉ, ଆଉ ଅନ୍ୟଟି ଦିଲ୍ଲୀରେ ମୁସଲମାନ ଉପରେ ହେଉଥିବା ହାମଲାକୁ ବନ୍ଦ କରାଯାଉ। ଗାନ୍ଧିଜୀ ଅନଶନ କଲା ପରେ ତାଙ୍କ କଥାକୁ ସରକାର ମାନିନେଲେ ଆଉ ପାକିସ୍ତାନକୁ 55 କୋଟି ଟଙ୍କା ଦେଇଦେଲେ।
ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ତ କହୁଛି, ଦେଶ ବିଭାଜନ ଗାନ୍ଧୀ କରିଥିଲେ। ଏଇଥିପାଇଁ କହୁଛି, ଯଦି ସେ ଦେଶ ବିଭାଜନ କରିନଥିଲେ, ତାହେଲେ ଗଡ଼ସେ ତାକୁ କ'ଣ ପାଇଁ ଗୁଳି ମାରିଥିଲେ? ଯଦି ଦେଶ ବିଭାଜନ କରିନଥିଲେ, ତାହେଲେ ପାକିସ୍ତାନକୁ କ'ଣ ପାଇଁ ଏତେ ଟଙ୍କା ଦେଉଥିଲେ? ସନ୍ତୋଷ ଭାଇ ଯାହା କହିଛନ୍ତି, ମୁଁ କହୁଛି ସନ୍ତୋଷ ଭାଇ ଠିକ୍ କହିଛନ୍ତି। ସନ୍ତୋଷ ଭାଇ ହେଉଛନ୍ତି ଓଡ଼ିଶାର ଗଡ଼ସେ। ଜୟ ଶ୍ରୀରାମ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି ପପୁ ଗେଣ୍ଡାଳିଆ ବିଧାୟକ ପାଖରେ ପହଞ୍ଚେଇବ। ଜୟ ଜୟ ଶ୍ରୀରାମ।